ଭୁଶୁଡ଼ି ପଡ଼ିଲା ସ୍କୁଲ ଘର ଛାତ ପ୍ଲାଷ୍ଟର। ଅଳ୍ପକେ ବର୍ତ୍ତିଗଲେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ପୁରୀ ସଦର ଦାମୋଦରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଘଟଣ ଘଟିଛି। ପିଲାଙ୍କୁ ସ୍କୁଲ ୟୁନିଫର୍ମ ଦେବାକୁ ପ୍ରଧାନ ଶିକ୍ଷୟିତ୍ରୀ ଡାକିଥିଲେ। ସ୍କୁଲରେ ସମସ୍ତ ପିଲା ଉପସ୍ଥିତ ରହିଥିବା ବେଳେ ସକାଳ ପ୍ରାୟ 8ଟା ସମୟରେ ଛାତରୁ ପ୍ଲାଷ୍ଟର ଗଳି ପଡ଼ିଥିଲା, କିନ୍ତୁ ସୌଭାଗ୍ୟବଶତଃ କାହା ଉପରେ ପ୍ଲାଷ୍ଟର ପଡ଼ିନଥିଲା। ସ୍କୁଲ ଛାତ ଅନେକ ବର୍ଷ ପୁରୁଣା ହୋଇଯାଇଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଅଭିଭାବକମାନେ।
ଚନ୍ଦନପୁର ବାଇପାସର ଘଟଣା, ବିଦ୍ୟାଳୟର ଛାତର ପାଚେରୀ କାନ୍ଥର ପ୍ଲାଷ୍ଟର ଭୁଶୁଡ଼ିଛି। ନିଶ୍ଚିତ ଭାବରେ ଆମେ କହିପାରିବା ପୂର୍ବରୁ ସଚେତନ ହେବା ନିହାତି ଆବଶ୍ୟକ, କାରଣ ଇଏ ରହୁଛି ଦାମୋଦରପୁର ବିଦ୍ୟାଳୟର ଘଟଣା। ମଶା କ'ଣ ହେଇଛି ଭିତରେ କହିଲେ, ଯେଉଁ ଘଟଣା ଭୁଶୁଡ଼ିଛି?
ଛାତ ଦେହରେ ଯେଉଁ ପ୍ଲାଷ୍ଟର ହେଇଥିଲା ସେଟା ଖସି ପଡ଼ିଛି ଆଉ କ'ଣ।
ଆଜ୍ଞା।
ପ୍ଲାଷ୍ଟରଟା ଆଉ ହଁ, ପ୍ରାୟ 4-5 ଫୁଟ ଲେଖେ ହିସାବରେ, 5-6 ଫୁଟ ଆଉ।
କେତେ ଖଣ୍ଡ ଭୁଶୁଡ଼ିଛି? ହଁ, ସକାଳେ ସବୁ ଆସିଥିଲେ ସାରେ?
ମୁଁ ଆଜ୍ଞା କହିପାରିବିନି, ମୁଁ ନଥିଲି।
ଇଏ ହେଉଛି ସେଇ ବିଦ୍ୟାଳୟର ଦୃଶ୍ୟ ଦେଖୁଥିବେ, କେଉଁଠି ନା କେଉଁଠି ଯାହା ଚିତ୍ରରେ ରହିଛି। ସକାଳୁ ସକାଳୁ ବିଦ୍ୟାଳୟରେ ଯେତେବେଳେ ପିଲାମାନେ ଆସୁଥିଲେ ସେହି ସମୟରେ ଘଟଣା ରହିଛି। ବୀରପ୍ରତାପପୁର ଗ୍ରାମ ପଞ୍ଚାୟତର ରହିଛି ଏବଂ ଦେଖୁଥିବେ ସିଧାସଳଖ ସ୍କୁଲର ମରାମତି ଓ ରକ୍ଷଣାବେକ୍ଷଣ ଅଟକଳ ମୂଲ୍ୟ 1 ଲକ୍ଷ ପାଖାପାଖି 49,000 ଟଙ୍କା ପାଖାପାଖି କରାଯାଇଛି। ପଞ୍ଚାୟତ ସମିତିର ପୁରୀ ସଦରର କରାଯାଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କହିପାରିବା। ଛାତକୁ କେଉଁଭଳି ଭାବରେ ସୁନ୍ଦର ଭାବରେ କାର୍ଯ୍ୟ କରାଯାଇଥିଲା, କିନ୍ତୁ କେଉଁଠି ନା କେଉଁଠି ଏ ଯେଉଁ ଘଟଣାଟି ଗୋଟେ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପିଲା ବିଦ୍ୟାଳୟକୁ ଆସିଛନ୍ତି କିନ୍ତୁ ଅଘଟଣରୁ ବର୍ତ୍ତିଛନ୍ତି। ଯାହା ମଉସା କିଛି ସମୟ ପୂର୍ବରୁ କହୁଥିଲେ, ମଉସାଙ୍କର ପତ୍ନୀ ରହିଛନ୍ତି ୟା ଭିତରେର ରହିଛନ୍ତି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ସେ ବି ମଧ୍ୟ ସକାଳୁ ଆସିଥିଲେ। ସମସ୍ତେ ଭୟଭୀତରେ ଯାଇଛନ୍ତି। ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, କେଉଁଠି ନା କେଉଁଠି କୋମଳମତୀ ପିଲାମାନଙ୍କର କଥା ଆମେ ଯଦି କହିବା, କୋଟି କୋଟି ଟଙ୍କା ପ୍ରଶାସନ ଖର୍ଚ୍ଚ କରୁଛନ୍ତି ସତ। ଆପଣ ଚିନ୍ତା କରୁଥିବେ ଛାତର ସେ ଦୃଶ୍ୟକୁ ଦେଖାଇବା ପାଇଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କେଉଁଭଳି ଭାବରେ ଏତେ ପରିମାଣର ପ୍ଲାଷ୍ଟର ଖସିଛି ପୁଣି ବିଦ୍ୟାଳୟ ଭିତରେ। ଇଏ ରହୁଛି ଉଚ୍ଚ ବିଦ୍ୟାଳୟର ଘଟଣା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଆପଣ ବି ଅଞ୍ଚଳରେ ଯେଉଁ ଭୁଶୁଡ଼ିଚାକୁ କେମିତି ଦେଖୁଛନ୍ତି?
ରିପେୟାରିଂ ତ ଆଜ୍ଞା କ'ଣ କହିବି, ପ୍ରଥମେ ରହୁଛି କ'ଣ ଏତାର ଯେଉଁ ଶିକ୍ଷକମାନଙ୍କ ଶିକ୍ଷକ କହିବା ଅନୁସାରେ ଏଇଟା DI ଆମ ସ୍କ୍ୱାଡ଼ ପଠାନ୍ତୁ। ପିଲା ସବୁ ପ୍ରକୃତରେ ଆକ୍ଚୁଆଲି ପଢ଼ା ହେଉଛି କି ମୋବାଇଲ ଇଆଡ଼େ ଗୋଟେ ଲଗେଇ ଦିଦିମାନେ ଶୁଣୁଛନ୍ତି। ଇଆଡ଼େ ପିଲାମାନେ ବାଡ଼ି ବାଡ଼ିକି ପଢ଼ୁଥିବେ, କିନ୍ତୁ ଦିଦିମାନେ ସେପଟେ ମୋବାଇଲ ଶୁଣୁଥିବେ।
ଦେଖ ଯେଉଁ ଭୁଶୁଡ଼ିଲା,
ଭୁଶୁଡ଼ିଲା ତ ପିଲା କ୍ଷତି ହେଇଥାନ୍ତା ଆଜ୍ଞା। ପିଲା କ୍ଷତି ହେଲେ ଦିଦିଙ୍କର କ'ଣ ହେଇଯାଉଛି?
ଆଜି ବି ଆସିଥିଲେ ପିଲା ମାନେ ସମସ୍ତେ।
ଆଜ୍ଞା ଦିଦିଙ୍କର କୌଣସି ଇଫେକ୍ଟ ନାହିଁ। ଗୋଟେ ଆମେ ନିଜ ପିଲା ଦେଖିବା ସେମିତି ନାହିଁ। ଆପଣ ଦେଖନ୍ତୁ,
ଯଦି ଅଘଟଣରୁ ବର୍ତ୍ତିଲେ।
ହଁ, ଦିଦିମାନଙ୍କର କ'ଣ ହେଇଯାଉଛି ହେଲେ ପିଲାଙ୍କର କ୍ଷତି ହେଇଯିବ।
କାମ ଠିକ ଭାବରେ ହେଇଥିଲା ଭିତରେ?
ଏଇ ଆପଣ ଦେଖନ୍ତୁ, କାମ ହେଲେ କାହିଁ ଏମିତି ବର୍ଷକରେ କାହିଁ ଏମିତି ହେଇଥାନ୍ତା?
କାମକୁ ପୁରିନି କେଇଟା ମାସ, କିନ୍ତୁ ତା ପୂର୍ବରୁ ଏଭଳି ଏକ ଘଟଣା ଯାହା କୋମଳମତୀ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛି ଏବଂ ଟଳିଛି ଗୋଟେ ଅଘଟଣ, କାରଣ କୋମଳମତୀ ପିଲାମାନଙ୍କର ଜୀବନ ବର୍ତ୍ତିଛି। ଆକୁ ଗୁରୁତର ଭାବରେ ତଦନ୍ତ କରାଯାଉ, ପ୍ରଶାସନ ତରଫରୁ ଇନକ୍ୱାରି କରାଯାଉ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ପୁନର୍ବାର କିଭଳି ଭାବରେ ମରାମତି କରାଯାଉ ତା ଆମେ ଦାବି ନିଶ୍ଚିତ ଭାବରେ କରିବୁ। ପୁରୀ ଚନ୍ଦନପୁର ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।